ଇଲେକ୍ସନ ଆସନ କମର କାସିଲେଣି ସମସ୍ତ ରାଜନୈତିକ ଦଳମାନେ। ଶିଳ୍ପ ଉନ୍ନତ ପାରାଦୀପ ନିର୍ବାଚନ ମଣ୍ଡଳୀର ଗୋଟିଏ ମୁଦ୍ଦା ବେକାରୀ ଦୂରୀକରଣ। ଆଜି ବି ଏ ସମସ୍ୟା ଗୋଟିଏ ପରିବାରର ଆର୍ଥିକ ମାନଦଣ୍ଡକୁ ଦୋହଲାଇ ଦେଉଛି। ସେଥିପାଇଁ ଦୁଃଖ ପ୍ରକାଶ କରିଥିଲେ ବିଶିଷ୍ଟ ରାଜନୀତିଜ୍ଞ, ସମାଜସେବୀ, ଆମ ପାରାଦୀପ ଆମ ପ୍ରଗତିର ସଭାପତି ଶ୍ରୀଯୁକ୍ତ ବାପି ସର୍କଲ। ପାରାଦୀପ ଗଲ୍ଫ ଫିଲ୍ଡରେ ଅନୁଷ୍ଠିତ ହୋଇଥିଲା ଯୁବା କାର୍ଯ୍ୟକାରିଣୀ ବୈଠକ। ସେଥିରେ ଯୋଗ ଦେଇ ଶ୍ରୀଯୁକ୍ତ ସର୍କଲ କହିଥିଲେ ଯେ ଜନସେବା ପାଇଁ କୌଣସି ପଦପଦବୀର ଆବଶ୍ୟକତା ନଥାଏ। ସେ ପାରାଦୀପବାସୀଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସଦା ଚେଷ୍ଟିତ। ତାଙ୍କର ପ୍ରତିଟି ପଦକ୍ଷେପ ଅବହେଳିତ, ଗରିବ, ନିଷ୍ପେଷିତ, ଖଟିଖିଆଙ୍କ ଅର୍ଥନୈତିକ, ସାମାଜିକ, ଶିକ୍ଷା ଓ ସ୍ୱାସ୍ଥ୍ୟଗତ ମାନଦଣ୍ଡକୁ ସୁଧାରିବା ପାଇଁ 30 ପଞ୍ଚାୟତର ଶତାଧିକ କର୍ମୀ ଯୋଗଦେଇ ନିଜର ସୁବିଧା ଅସୁବିଧାକୁ ନିଜ ନେତାଙ୍କ ଆଗରେ ପରିପ୍ରକାଶ କରିଥିଲେ। ପ୍ରତି ଜଣ ଜଣଙ୍କୁ ପଚାରି ସେମାନଙ୍କ ଅସୁବିଧାରେ ସେମାନଙ୍କ ପାଖରେ ଛିଡ଼ା ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାଜନୈତିକ ପ୍ରଶାସନର କୌଣସି ପାହ୍ୟାରେ ନଥାଇ ଯୁବ ସମାଜର ଉନ୍ନତି, ବେକାରୀ ସମସ୍ୟା ଦୂରୀକରଣ ପାଇଁ ତାଙ୍କର ପ୍ରଚେଷ୍ଟାକୁ ପାରାଦୀପବାସୀ ସହୃଦୟତା ସହିତ ଗ୍ରହଣ କରିଛନ୍ତି। ଯୁବନେତା ମିଟୁ ସ୍ୱାଇଁ ଏ ଲଢ଼େଇରେ ତାଙ୍କର ପଦାନୁସରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।